ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଢେଙ୍କାନାଳ ମଙ୍ଗଳପୁର କ୍ଲଷ୍ଟର ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମଜୁରୀଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ନାୟକଙ୍କର ଆଜିର ଦିନଟି କର୍ମକ୍ଷେତ୍ରର ଅନ୍ତିମ ଦିନ ଥିଲା। ଉକ୍ତ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ସାହୁ ଯୋଗଦାନ କରି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଲୀନା ଦାସ ଯୋଗଦାନ କରିଥିବା ସ୍ଥଳେ ଗ୍ରାମ ସଭାପତି ଶ୍ରୀଯୁକ୍ତ କୀର୍ତ୍ତି ଚନ୍ଦ୍ର ଦାସ, ଖାଦ୍ୟ କମିଟିର ସଭାପତି ଶ୍ରୀମତୀ ସୁଲୋଚନା ସାହୁ, ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ ସାରଙ୍ଗଧର ଦାସ, ପ୍ରାକ୍ତନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରକାନ୍ତି ଦାସ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ, ପ୍ରମୁଖ ଏଲ୍ଆଇସି ସଂସ୍ଥାର ସଦସ୍ୟ ସମ୍ମାନିତ ଅତିଥି ଭାବରେ ଏବଂ ଛାତ୍ରଛାତ୍ରୀ, ପିତାମାତା, ଅଭିଭାବକ, ଗ୍ରାମ କମିଟି ତଥା ବିଦ୍ୟାଳୟ କମିଟିର ସଦସ୍ୟମାନେ ଉପସ୍ଥିତ ରହି ବିଦାୟୀ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଙ୍ଗଳପୁର କ୍ଲଷ୍ଟରର ସାଧନ କେନ୍ଦ୍ର ସଂଯୋଜିକା ଶ୍ରୀମତୀ ଇଚ୍ଛାବତୀ ରାଉତ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ସୁସ୍ଥ ତଥା ନିରାମୟ ଜୀବନ କାମନା କରିଥିଲେ। ଉକ୍ତ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦାୟ ଗୀତିକା ଗାନ କରି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଗୁରୁ ମାଙ୍କର ମଙ୍ଗଳ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା ପ୍ରଧାନ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express.
ନମସ୍କାର, ମୁଁ ଶ୍ରୀମତୀ କମଳା ଦାସ, ମଙ୍ଗଳପୁର ସରପଞ୍ଚ।
କଣ କହିବେ, ଆଜି ଅବସରକାଳୀନ ସଭାରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି, କଣ କହିବେ?
ଆମର ପ୍ରିୟ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଦେବୀ ବାସନ୍ତୀ ନାୟକ, ସେ ଆଜି ଆମର ପିଲାମାନଙ୍କର ସ୍ନେହ ଶ୍ରଦ୍ଧାକୁ ଛାଡି ତାଙ୍କର ଅବସରକାଳୀନ ବିଦାୟ ନେଉଛନ୍ତି। କିନ୍ତୁ ଆମେ ବହୁତ ଦୁଃଖିତ ଯେ ସେ ଏତେ ଶାନ୍ତଶିଷ୍ଟ ସରଳ ହେଇକିନା ସବୁ କଥାକୁ ସାଦରେ ଗ୍ରହଣ କରିଛନ୍ତି, କରନ୍ତି। କିନ୍ତୁ ଆମକୁ କୌଣସି ମାନେ ଅବଜେକ୍ସନ କରନ୍ତିନି ଯେ ନାଇଁ, ଏଇଟା କାହିଁକି କରିନାହାନ୍ତି, ଏଇଟା ହେଇଲାନି, ମ୍ୟାଡ଼ାମ, ଏଇଟା ହେଇଥାନ୍ତା। ବହୁତ ଶାନ୍ତ ସ୍ୱଭାବରେ ଯାହା ବି ସେ କହିଛନ୍ତି, ନମ୍ର ଭାବରେ କହିଛନ୍ତି ଆଉ ତାହା ବି ଆମେ ବଡ କରି ଯେତିକି କହିବି, ତାଙ୍କର ଅବସର ସମୟ ରୋଗମୁକ୍ତ, ସୁଖରେ ଆଉ ନିରାମୟରେ ରୁହନ୍ତୁ।